ନିଖୋଜର 5 ମାସ ପରେ ବି ଏଯାଏ ମିଳିନି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ନିଖୋଜ ଶିଶୁ ପିହୁର ପତା। ଦିନ ଦ୍ୱିପହରରେ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ଶୁଭଲକ୍ଷ୍ମୀ ବା ପିହୁ। ତେବେ ନିଖୋଜ ହେବାର 5 ମାସ ବିତିଥିଲେ ବି ଏଯାଏ ନିଖୋଜ ପିହୁର ଟେର ପାଇନି ପୋଲିସ। ପ୍ରଶ୍ନ ଉଠୁଛି, 5 ମାସ ହେଲା ପୋଲିସ କରୁଛି କ'ଣ? କଂଗ୍ରେସର ଏକ ପ୍ରତିନିଧି ଦଳ ପିହୁଙ୍କ ପରିବାର ଲୋକଙ୍କୁ ଭେଟିବା ପରେ ଗତକାଲି ବରୀ ବିଧାୟିକା ପ୍ରତିନିଧି, ବରୀ ବିଧାୟିକାଙ୍କର ଗୋଟେ ପ୍ରତିନିଧି ଏମାନେ ଯାଇ ପରିବାରକୁ ଭେଟିଥିଲେ। ତେବେ ବିଧାୟକଙ୍କ ପ୍ରତିନିଧି ଦେଇଥିବା ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠିଛି। ଝିଅକୁ ତା ବାପା ଅପହରଣ କରିନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା ବୋଲି ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ଜଣାଇଥିବା ବିଧାୟକଙ୍କ ପ୍ରତିନିଧି କହିଛନ୍ତି। ତେଣୁ ପୋଲିସ ଏହାକୁ ଗୁରୁତର ସହ ନେଇନଥିଲା। ପ୍ରଶ୍ନ ଉଠୁଛି, ଯଦି ପିହୁ ବାପାଙ୍କ ନାଁରେ ଅପହରଣ ଅଭିଯୋଗ ଥିଲା, ଅଭିଯୋଗ ପତ୍ରରେ ତାହା ଲେଖାଗଲାନି କାହିଁକି? ବିଧାୟକ ପ୍ରତିନିଧି ଏକଥା କେମିତି ଜାଣିଲେ? ପିହୁର ବାପା ମା, ପ୍ରତିନିଧି ଦଳ ନା ପୋଲିସ, କିଏ ଘଟଣା ନେଇ ସତ କହୁଛି? ଏଭଳି ମନ୍ତବ୍ୟକୁ କିନ୍ତୁ ପିହୁର ମା ଖଣ୍ଡନ କରିଛନ୍ତି। ଇଏ ଗୋଟେ ଜଘନ୍ୟ ଦିଗ ସାମ୍ନାକୁ ଆସୁଛି ଯେ ପିହୁକୁ ତା ବାପା ନେଇକି ଯାଇଛନ୍ତି। ଏଭଳି ଏକ ଦିଗ ଯେତେବେଳେ ବିଧାୟକଙ୍କ ବା ବିଧାୟିକାଙ୍କ ପ୍ରତିନିଧି ରଖୁଛନ୍ତି, ତ ନିଶ୍ଚିତ ଭାବେ ଏ ଦିଗ ସାମ୍ନାକୁ ଆସୁଛି। ଯଦି ଏ ବାବଦରେ ପୂର୍ବରୁ ସୂଚନା ଥିଲା, ତାହେଲେ ଅଭିଯୋଗ ପତ୍ରରେ ଏକଥା ନଥିଲା କାହିଁକି? ଏବଂ ଏ ଘଟଣାକୁ କୋଉଠି ନା କୋଉଠି ବାଟ ମୋଡ଼ିବାକୁ ଅପଚେଷ୍ଟା କରାଯାଉଛି କି?
ମିଡ଼ିଆଙ୍କ ଆଗରେ କହିଲି କି ଆଉ ତମେ ସ୍ୱାମୀଙ୍କ ନାଁରେ ଦେଇଥିଲେ, ସେଇ ନେଇକି ଥାନା ବାଲା ଏତେ ଦିନ ହେଲାଣି ପକେଇ ଦେଇଥିଲେ, କେସ୍ଟାକୁ ଠିକ୍ ଭାବରେ ନେଉନଥିଲେ, ଏବେ ଠିକ୍ ଭାବରେ ନେଉଛନ୍ତି, ତଦନ୍ତ କରୁଛନ୍ତି। ସେ ତ କହିଲେ, ଆମେ ଆଉ କ'ଣ, ଆମେ ଶୁଣିକି ରହିବା କଥା। ଆଉ ଆମେ ତ ତାଙ୍କ ମୁହଁରେ ତ ଆଉ କହିପାରିବୁ ନା କିଛି। ଆମ ପରିସ୍ଥିତି ଯେମିତି, ସେମାନେ ଆସିବେ କହିବେ, ଆମେ ଶୁଣିବାକୁ ବାଧ୍ୟ, ଆଉ କରିବୁ କ'ଣ?
ଯୋଉ ଆମର ମଧୁସୂଦନପୁର ଯୋଉ ଶିଶୁ ନିଖୋଜ ଘଟଣାଟି ହେଲା କି?
ଆଜ୍ଞା।
ସେ ଯୋଉ ଅଭିଯୋଗଟି କରିଥିଲେ, ସେ କାହା ନାଁରେ ଅଭିଯୋଗ କରିଥିଲେ, ସେମିତି କିଛି ମେନସନ ହେଇଛି କି?
ନା ଆଜ୍ଞା, ଅଭିଯୋଗ ଥାନାରେ ନାହିଁ, ତଦନ୍ତ ଚାଲିଛି ଆଜ୍ଞା, ଶୀଘ୍ର ଜଣାପଡ଼ିବ।
ତାଙ୍କ ବାପା ନାଁରେ ସେମିତି ସେ ଅପହରଣ ଅଭିଯୋଗ କରିଥିଲେ କି?
ନାଇଁ ଆଜ୍ଞା, ନାଇଁ।
ପ୍ରତିନିଧି ଯୋଡ଼ି ହେଉଛନ୍ତି ସୁରେନ୍ଦ୍ର ସାମଲ ଯାଜପୁରରୁ ସିଧାସଳଖ। ସୁରେନ୍ଦ୍ର, ପ୍ରକୃତରେ ଏ ଘଟଣାରେ ଏଇ ଯେଉଁ ଭିନ୍ନ ଦିଗଟି ସାମ୍ନାକୁ ଆସୁଛି, ଗୋଟେ ପ୍ରକାର ସନ୍ଦେହ ହେଉଛି ଯେ ଘଟଣାକୁ ଚାପିବାକୁ ବା ଭିନ୍ନ ଦିଗକୁ ନେବାକୁ ଅପଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଶ୍ରୀବତ୍ସ, ଦେଖନ୍ତୁ, ଯେତେବେଳେ 4 ମାସ ବିତିଗଲାଣି
ପିହୁର ନିଖୋଜ ଘଟଣା ଏପର୍ଯ୍ୟନ୍ତ କୌଣସି ଟେର ପାଉନାହିଁ ତାର ପୋଲିସ। କିନ୍ତୁ ଗତକାଲି ଯେତେବେଳେ ବିଜେଡିର ବିଧାୟକଙ୍କ ପ୍ରତିନିଧି ଦଳ ଯାଇକି ପହଞ୍ଚିଥିଲେ, ପରିବାରକୁ ଭେଟିଥିଲେ ଏବଂ ପରିବାରକୁ ସାନ୍ତ୍ୱନାମୂଳକ ଜଣାଇଥିଲେ ଏବଂ ତା ସହିତ ମଧ୍ୟ ମନ୍ତବ୍ୟ ଗୋଟେ ରଖିଥିଲେ ଯେ ଯେତେବେଳେ ପୋଲିସ ସହିତ ସେ ଆଲୋଚନା କରିଥିଲେ, ପୋଲିସ କହିବା ଅନୁଯାୟୀ ଯେ ପ୍ରଥମେ ତାଙ୍କର ବାପାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ନିଜ ଝିଅକୁ ଅପହରଣ କରିଥିବାର ଅଭିଯୋଗ। କିନ୍ତୁ ଆମେ ଯେତେବେଳେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେତେବେଳେ ଆଇସି ଥାନା ଅଧିକାରୀ ମଧ୍ୟ ଖଣ୍ଡନ କରିଛନ୍ତି ଯେ ଏ ପ୍ରକାର କୌଣସି ଅଭିଯୋଗ ଆସିନାହିଁ। ଯଦି ଏପରି ଅଭିଯୋଗ ଆସିନାହିଁ, ତାହେଲେ ଏଭଳି ମନ୍ତବ୍ୟ ଦେଲେ କିଭଳି? ତେଣୁ ଯେତେବେଳେ 4 ମାସ ହେଇଗଲା ନିଖୋଜ ହେଲାଣି ପିହୁ, ଯୋଉ 2 ବର୍ଷର ଶିଶୁ କନ୍ୟା, ତାକୁ ନେଇ ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ରାଜ୍ୟରେ ଯେତେବେଳେ ଦେଖିବେ ବର୍ତ୍ତମାନ ଶିଶୁ ନିଖୋଜ ଘଟଣା ପୁରା ସମ୍ପୂର୍ଣ୍ଣ ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏପଟେ କଂଗ୍ରେସ ଯୋଉ ଦଳ ରହିଛନ୍ତି ପହଞ୍ଚିବା ପରେ ବର୍ତ୍ତମାନ ସମସ୍ତ ନେତା ବର୍ତ୍ତମାନ ତାଙ୍କର ପରିବାର ମାଟି ମାରୁଛନ୍ତି। କିନ୍ତୁ ଯୋଉ 4 ମାସ ହେଲା ତାର ନେତା ଯାଇଥିଲେ କୁଆଡେ, ଥାନା ଅଧିକାରୀ ଯାଇଥିଲେ କୁଆଡେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। 4 ମାସ ପୂର୍ବରୁ କାହିଁକି ଥାନା ଅଧିକାରୀ ତଦନ୍ତ କଲେ ନାହିଁ? ଯଦି ତଦନ୍ତ କରୁଥିଲେ ତାହେଲେ ଏତେ ଦିନ ରହିଲା କଣ ପାଇଁ, ଗଡିଲା କଣ ପାଇଁ, ପିହୁର ଖବର କାହିଁକି ମିଳିଲା ନାହିଁ?
ସୁରେନ୍ଦ୍ର, ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଯଦି ବିଞ୍ଝାରପୁର ଅଞ୍ଚଳର ଘଟଣା, ଏଠି ବରୀ ବିଧାୟିକାଙ୍କ ପ୍ରତିନିଧି କାହିଁକି ଯାଇକି ହସ୍ତକ୍ଷେପ କରୁଛନ୍ତି? ପ୍ରକୃତରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଞ୍ଚଳଟି ଆସୁଛି କି?
ଦେଖନ୍ତୁ ଶ୍ରୀବତ୍ସ, ନିଶ୍ଚିତ ଭାବରେ ଆମେ କହିବା, କାରଣ ଆମ ଯେହେତୁ ଯୋଉ ଅଞ୍ଚଳରେ ଘଟଣାଟି ଘଟିଛି, ଯୋଉ ମଧୁସୂଦନପୁର ଗାଁ ଅଞ୍ଚଳ, କାରଣ ଯୋଉ ବରୀ ବିଧାୟିକା ଅଛନ୍ତି କେବଳ ତାଙ୍କରି ପଞ୍ଚାୟତ, ସେଇ ପଞ୍ଚାୟତ ଏରିଆର କଥା ଉଠୁଛି, ପ୍ରଶ୍ନ ମଧ୍ୟ ଉଠୁଛି, ଲୋକମାନେ ଅନେକ ପ୍ରଶ୍ନ ମଧ୍ୟ ଆସିଛି। ଯେତେବେଳେ ନିଜ ପଞ୍ଚାୟତରେ ଏଭଳି ଘଟଣାଟା ଘଟି ଯାଇଛି, 4 ମାସ ବିତିଗଲାଣି, ସେଠି ବିଧାୟିକା କରୁଥିଲେ କଣ, ବିଧାୟିକା ପ୍ରତିନିଧି ଦଳ କଣ କରୁଥିଲେ, କାହିଁକି ଯାଇ ପହଞ୍ଚି ପାରିନଥିଲେ ତାଙ୍କ ପରିବାର ପାଖରେ, କାହିଁକି ଖବର ପ୍ରସାରଣ ପରେ ପହଞ୍ଚିଲେ ବିଧାୟିକା ପ୍ରତିନିଧି? ଯଦି ପହଞ୍ଚିଲେ ଏଭଳି ମନ୍ତବ୍ୟ ଦେଲେ କିପରି? ଆଉ ସେ କଣ ପଞ୍ଚାୟତ ଥାନା ଅଧିକାରୀ ସହିତ ଆଲୋଚନା କରିଥିଲେ ନା ଏଭଳି ମନ୍ତବ୍ୟ ତାଙ୍କ ମନରୁ କାଢିକି କରିଛନ୍ତି, ନା ଏଇ ଯୋଉ ପିହୁର ନିଖୋଜ
ନିଶ୍ଚିତ ଭାବେ ଏ ଦିଗ ଟିକେ ସନ୍ଦେହ ଘରକୁ ଯାଉଛି ଏବଂ ଯୋଉ ଆଡ଼କୁ ଟିକେ ଇଙ୍ଗିତ ଯାଉଛି ଯେ ତାଙ୍କ ବାପା ଅପହରଣ କରି ନେଇଥିଲେ ବା ତାଙ୍କ ବାପା କୁଆଡ଼େ ନେଇକି ଯାଇଥିଲେ, ତାଙ୍କ ବାପାଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି, ତାଙ୍କ ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି, ଘଟଣାର ସତ୍ୟାସତ୍ୟ ଯେଉଁ ବାବଦରେ ଅଭିଯୋଗ ବା ଆଧାର ରହୁଛି ସେ ବାବଦରେ କିଛି ସତ୍ୟାସତ୍ୟ ରହିଛି କି?
ଦେଖନ୍ତୁ ଶ୍ରୀବତ୍ସ, ଆମେ ତାଙ୍କ ବାପାଙ୍କ ସହିତ, ପରିବାରଙ୍କ ସହିତ, ତାଙ୍କ ମାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଯେତେବେଳେ ନିଖୋଜ ହୋଇଥିଲା ସେତେବେଳେ ତାଙ୍କ ବାପା ଆସିକି ହୋମ କ୍ୱାରେଣ୍ଟାଇନରେ ଥିଲେ।
ତାଙ୍କ ଝିଅକୁ ମଧ୍ୟ ସେ ଦେଖିନଥିଲେ, କିନ୍ତୁ ଖବର ଯେତେବେଳେ ଜାଣିଲେ ସେ ଆସିକି ଦେଖିଲେ ତାଙ୍କ ଝିଅ ନାହିଁ। ଯେତେବେଳେ ହୋମ କ୍ୱାରେଣ୍ଟାଇନ ତାଙ୍କ ବାପା ରହୁଛନ୍ତି, ସେଠି ତାଙ୍କ ଝିଅକୁ ଅପହରଣ କଲେ କିପରି? ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଗୋଟେ ଝିଅକୁ ତାର ବାପା କାହିଁକି ଅପହରଣ କରିବେ? ଦ୍ୱିତୀୟ କଥା ହଉଛି, ତେଣୁ ତୃତୀୟ କଥା ହଉଛି, ଯଦି ଅପହରଣ କରିଥିଲେ ତାହେଲେ ଲିଖିତ ଅଭିଯୋଗ କାହିଁକି ସେ ଦେଇନାହାନ୍ତି? ଏଫଆଇଆର ରେ 10 କରାଯାଇଥିଲା, ଆମେ ଯାହା ଏଫଆଇଆର କପି ଦେଖିଛୁ, ଏଫଆଇଆର ସେଭଳି ଭାବରେ କୌଣସି ଅଭିଯୋଗ ଲେଖାଯାଇନି ଯେ ତାଙ୍କର ବାପା ଅପହରଣ ଝିଅକୁ କରିଛନ୍ତି ବୋଲି। ଯଦି ଏଭଳି ଏଫଆଇଆର 10 ନାହିଁ କି ତାଙ୍କର ବାପା ଏଭଳି ହୋମ କ୍ୱାରେଣ୍ଟାଇନ ଅଛନ୍ତି, ତାହେଲେ ଏଭଳି ଯୋଉ ବିଧାୟିକାଙ୍କ ପ୍ରତିନିଧି ଯୋଉ ମନ୍ତବ୍ୟ ଦେଇଛନ୍ତି, ଇଏ କୋଉ ଭାବରେ ଦେଇଛନ୍ତି? ନା ଗୋଟେ ଯୋଉ ପିହୁର ନିଖୋଜ ଘଟଣା ଗୋଟେ ଆଡେଇବା ପାଇଁ ନା ଚାପ ପକେଇବା ପାଇଁ ଏଭଳି ଗୋଟେ ମନ୍ତବ୍ୟ ଦିଆଯାଇଛି? ତାକୁ ନେଇ ମଧ୍ୟ ସମସ୍ତେ ପ୍ରଶ୍ନ ଉଠୁଛି। କିନ୍ତୁ ଏପଟେ ତାଙ୍କ ପିହୁଙ୍କ ମା ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି, କାରଣ ଏଭଳି ଅଭିଯୋଗ ସେ କରିନାହାନ୍ତି। କାରଣ ଯେତେବେଳେ ସମସ୍ତେ ଗୋଟେ ପରିବାର ଗୋଟେ ଚିନ୍ତାଜନକ ଅଛନ୍ତି, କାରଣ ନିଜର ଶିଶୁ କନ୍ୟା ଯୋଉ 2 ବର୍ଷ ଶିଶୁ କନ୍ୟାକୁ ହରାଇ ସମସ୍ତ ପରିବାର ଦୁଃଖ ଥିଲାବେଳେ ଏଭଳି ମନ୍ତବ୍ୟକୁ ସମସ୍ତେ ଚିନ୍ତାଜନକ କରିଛନ୍ତି। ଏଭଳି ମନ୍ତବ୍ୟ ସମସ୍ତେ ଚର୍ଚ୍ଚା ସୃଷ୍ଟି କରୁଛନ୍ତି, କାରଣ ଏଭଳି ମନ୍ତବ୍ୟ ଦବା କଥା ଠିକ ଉଚିତ ବି ମନେ କରୁନାହାନ୍ତି। କାରଣ ଯେତେବେଳେ ଦେଖନ୍ତୁ, ଏଇ ତାଙ୍କ ପଞ୍ଚାୟତ ହେଇକି ଯେତେବେଳେ 4 ମାସ ବିତିଗଲେ ମଧ୍ୟ ବିଧାୟିକା ହୁଅନ୍ତୁ ବା ତାଙ୍କ ପ୍ରତିନିଧି ହୁଅନ୍ତୁ, କାରଣ ସେଠି ଦୁଇଟି ବିଧାୟକଙ୍କର ଅଞ୍ଚଳ ଯାଉଛି, ଗୋଟେ ହଉଛି ବିଞ୍ଝାରପୁର ବିଧାୟିକାଙ୍କ ଯୋଉ ପ୍ରମିଳା ମଲ୍ଲିକଙ୍କର ଯାଉଛି ଏବଂ ବରୀ ବିଧାୟିକାଙ୍କର ସୁନନ୍ଦା ଦାସଙ୍କର ମଧ୍ୟ ସେ ଅଞ୍ଚଳ ଯାଉଛି। କାରଣ ଦୁଇଟି ଇଏ ଏରିଆକୁ ନେଇକି, ଦୁଇଟି ବିଧାୟିକାଙ୍କୁ ନେଇକି ସେ ଏରିଆ ଯାଉଛି। ଦୁଇଟି ବିଧାୟିକା ଥାଇକି ମଧ୍ୟ 4 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଖବର ତାଙ୍କ ପାଖରେ ନାହିଁ।
ନିଶ୍ଚିତ ଭାବେ ଯେତେବେଳେ ପାଖାପାଖି ଅଞ୍ଚଳ, ତାହେଲେ ଦୁଇ ଦୁଇ ଜଣ ବିଧାୟିକାଙ୍କର ନିର୍ବାଚନୀ ମଣ୍ଡଳୀର ପାଖାପାଖି ଅଞ୍ଚଳ, ତ ନିଶ୍ଚିତ ଭାବେ ଟିକେ ଅଧିକ ଚାପ ରହିବା କଥା ପୋଲିସ ଉପରେ। ପୋଲିସ ତ୍ୱରିତ ଏ ଘଟଣାରେ ଅନୁସନ୍ଧାନ କରିକି ନିର୍ଯାସରେ ପହଞ୍ଚିବା କଥା। କିନ୍ତୁ ବିଡ଼ମ୍ବନାର ବିଷୟ, ପୋଲିସ 5 ମାସ ହେଲାଣି କି କୌଣସି ପ୍ରକାର ଏଭଳି ପଦକ୍ଷେପ ନେଇନାହିଁ ଏବଂ ଏ ଘଟଣାକୁ ମୋଡ଼ିବାକୁ କୋଉଠି ନା କୋଉଠି ଗୋଟେ ଅପଚେଷ୍ଟା ହେଉଛି, ଏ ସନ୍ଦେହ ଆସୁଛି ଯେ ପୁଣି ଥରେ ଅଭିଯୋଗ 5 ମାସ ପରେ ଆସୁଛି ଯେ ପୋଲିସ ନିକଟରେ କୁଆଡ଼େ ଅଭିଯୋଗ ହେଇଥିଲା ତାଙ୍କ ବାପା ତାକୁ ନିଖୋଜ ବା ତାକୁ ଅପହରଣ କରିନେଇଥିଲେ, ସେଇଥିପାଇଁ ପୋଲିସ ଗୁରୁତ୍ୱ ରଖିନଥିଲା। ତ ଇଏ ସବୁ କଥା ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଆଉ ଗୋଟିଏ ବଡ଼ ସନ୍ଦେହକୁ ଇଙ୍ଗିତ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପିହୁ ଏବେ କୋଉଠି ଏବଂ ପିହୁ ସହିତ ଏମିତି କିଛି ଘଟିଛି କି? ଯଦି ଘଟିଛି, ପୋଲିସ ଆର ଖୋଳତାଡ଼ କରିକି ସେ ଜାଗାରେ ପହଞ୍ଚିବା ଦରକାର ଏବଂ ସେ ଷଡ଼ଯନ୍ତ୍ରକାରୀ ବା ସେ ମୁଖ୍ୟ ଅଭିଯୁକ୍ତ କିଏ ତାଙ୍କୁ ଧରିବା ଦରକାର। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଶା କରୁଛୁ ପୋଲିସ ନିଶ୍ଚିତ ଭାବେ ଏଠି ଗୁରୁତ୍ୱ ରଖିବ।